ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ। ଏହି ଅବସରରେ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେଡି କାର୍ଯ୍ୟାଳୟରେ ବିଜୁ ବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ଯାଇ ବିଜୁ ବାବୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସେହିପରି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1945 ମସିହାର ଏକ ଦସ୍ତାବିଜ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଆତ୍ମଗୋପନ କରିଥିବା ଲୋହିଆଙ୍କୁ ବିମାନରେ ନେଇଥିଲେ ବିଜୁବାବୁ। ତତ୍କାଳୀନ ଗୁଇନ୍ଦା ବିଭାଗର ଏ ସମ୍ପର୍କିତ ଚିଠିକୁ ଟ୍ୱିଟ୍ କରିଛନ୍ତି ମୋଦି। ଓଡ଼ିଶାର ବିକାଶ ଓ ଦେଶର ପ୍ରଗତି ପାଇଁ ବିଜୁ ବାବୁଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିଜୁବାବୁ ଜୟନ୍ତୀ ଅବସରରେ ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ଓ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ବିଜେଡି ନେତା ଓ କର୍ମୀମାନେ ମେଡିକାଲ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୁରୀରେ ଜଣେ ବିଜୁପ୍ରେମୀ ତଥା ଚା ଦୋକାନୀ ବ୍ରଜଭାଇ ଆଜି ଦିନକ ପାଇଁ ମାଗଣା ଚା ବଣ୍ଟନ କରିଛନ୍ତି। ସମ୍ବଲପୁରରେ ବିଜୁ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯାଇଛି। ରେମେଡ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯିବା ସହ ବିଭିନ୍ନ ଅନୁଷ୍ଠାନ ତରଫରୁ ଜୟନ୍ତୀ ପାଳନ କରାଯାଇଛି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବାଲେଶ୍ୱର ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ବିଜୁ ସ୍ମୃତି ପଡ଼ିଆରୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସହରର ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ସେହିପରି ରକ୍ତଦାନ ଶିବିର ଓ ମହିଳା ସମାବେଶ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକ ପାର୍କ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯାଇଛି। ଏଥିସହ ସ୍ଥାନୀୟ ବୁଢ଼ୀ ଠାକୁରାଣୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହାସହ ଦଳ ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବାଲୁକା କଳା ମାଧ୍ୟମରେ ବିଜୁ ବାବୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହାସହ ଏଭଳି ବ୍ୟକ୍ତିତ୍ୱଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ ବୋଲି ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି। 2014ରୁ ପ୍ରତିବର୍ଷ ବାଲୁକା କଳା ମାଧ୍ୟମରେ ରାଜ୍ୟ ତଥା ଦେଶ ପାଇଁ ଥିବା ବିଜୁବାବୁଙ୍କ ଅବଦାନ ଜଣାଇବା ସହ ତାଙ୍କୁ ଭାରତ ରତ୍ନ ଦେବାକୁ ଦାବି କରି ଆସୁଛନ୍ତି ସୁଦର୍ଶନ। ବିଜେଡିରେ ପ୍ରଣବ ପ୍ରକାଶ ଦାସ ନମ୍ବର 2। ବିଜୁ ଜୟନ୍ତୀ ଅବସରରେ ପ୍ରଣବ ପ୍ରକାଶ ଦାସଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଣବ ପ୍ରକାଶ ଦାସଙ୍କୁ ଦଳର ନୂଆ ସଂଗଠନ ସମ୍ପାଦକ ଘୋଷଣା କରିଛନ୍ତି ନବୀନ। ଏଣିକି ପ୍ରଣବ ଦଳର ସବୁ ସାଂଗଠନିକ ଓ ପରିଚାଳନା ଦାୟିତ୍ୱ ନେବେ। ବିଜେଡିରେ ସଭାପତି ନବୀନଙ୍କ ପରେ ପ୍ରଣବଙ୍କୁ ମିଳିଛି ଦ୍ୱିତୀୟ କ୍ଷମତା। 2014 ଓ 2019 ନିର୍ବାଚନରେ ପ୍ରଣବଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ବିଜେପୁର ଓ ପାଟକୁରା ଉପନିର୍ବାଚନରେ ବି ଦଳ ପାଇଁ ପ୍ରମୁଖ ଦାୟିତ୍ୱ ନେଇଥିଲେ ପ୍ରଣବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 70ଟି ଦେଶକୁ ବ୍ୟାପି ସାରିଲାଣି କରୋନା। 3200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 93,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ଚୀନରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଅନ୍ୟ ଦେଶରେ ବୃଦ୍ଧି ପାଉଛି। ଚୀନ ପରେ ଇଟାଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 100 ଟପି ସାରିଛି। 3000 ଆକ୍ରାନ୍ତ ହେଲେଣି। ସେପଟେ ଇରାନରେ 77 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। Japan, Germany, France, Singapore, America, ହଂକଂରେ ମଧ୍ୟ ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ ମାରାତ୍ମକ କରୋନା ଭାଇରସ ଆତଙ୍କ। ଭାରତରେ ମଧ୍ୟ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ପଜିଟିଭ ସଂଖ୍ୟା 29କୁ ବୃଦ୍ଧି ପାଇଛି। ତେବେ ଏଥିରୁ କେରଳର 3 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟ 24 ଆକ୍ରାନ୍ତଙ୍କ ମଧ୍ୟରୁ ଇଟାଲୀରୁ ଆସିଥିବା 16 ପର୍ଯ୍ୟଟକ ଅଛନ୍ତି। ସେହିପରି ଭାରତ ବାହାରେ ଥିବା 17 ଜଣ ଭାରତୀୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 16 ଜାପାନରେ ରହିଥିବା ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଓ ଅନ୍ୟ ଜଣେ ଦୁବାଇରେ ଥିବା ଜଣାପଡ଼ିଛି। ଦେଶରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଆମ ରାଜ୍ୟରେ ଏପର୍ଯ୍ୟନ୍ତ କେହି ପଜିଟିଭ ଚିହ୍ନଟ ହୋଇନଥିବା ବେଳେ ଏସ୍ସିବିରେ 2 ଜଣ ଏବଂ ବୁର୍ଲାରେ ଜଣେ ସନ୍ଦିଗ୍ଧକୁ ଭର୍ତ୍ତି କରାଯାଇଛି। ପାରାଦୀପରୁ ଆସିଥିବା 2 ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କଟକ ବଡ଼ ଡାକ୍ତରଖାନାରେ ଆଇସୋଲେସନ ୱାର୍ଡରେ ଭର୍ତ୍ତି ଏହି 2 ସନ୍ଦିଗ୍ଧଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପୁନେର ଏନ୍ଆଇଭିକୁ ପଠାଯାଇଛି।
ପାରାଦୀପ ଉପକୂଳରେ ଲଙ୍ଗର ପକାଇଥିବା ଚେମ୍ ଷ୍ଟାର ଷ୍ଟିଲର ନାମକ ଏକ ଜାହାଜର ଜଣେ କର୍ମଚାରୀ ଓ ତାଙ୍କ ପତ୍ନୀ ହେଉଛନ୍ତି ଏହି ଦୁଇ ସନ୍ଦିଗ୍ଧ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଏହି ସ୍ୱାମୀ ସ୍ତ୍ରୀ ଗତ 1 ତାରିଖରେ ସିଙ୍ଗାପୁରରୁ ଜାହାଜରେ ପାରାଦୀପ ଆସିଥିଲେ। ଜାହାଜରେ ଥିବା ଅନ୍ୟ 24 ଜଣ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ କରୋନା ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବିନିକା ବ୍ଲକ ଜୁଳୁଣ୍ଡା ପଞ୍ଚାୟତର ଜଣେ ବ୍ୟକ୍ତି ଫେବୃଆରୀ 28ରେ ଦୁବାଇରୁ ଫେରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କରୋନା ସ୍ଥିତିର ସମୀକ୍ଷା ହୋଇଛି। ବୈଠକ ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ରାଜ୍ୟର ଦୁଇଟି ସ୍ଥାନ ଆର୍ଏମ୍ଆର୍ସି ଓ କଟକ ଏସ୍ସିବି ମେଡିକାଲରେ କରୋନା ଭୂତାଣୁ ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିକଟରେ ଦାବି କରାଯିବ। କରୋନାର କାୟା ବିସ୍ତାର ରୋକିବାକୁ ହେଲେ ଇଣ୍ଡିଆନ୍ ଫର୍ମୁଲା ଆବଶ୍ୟକ, ଏକଥା କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ପରସ୍ପର ସହ ହ୍ୟାଣ୍ଡସେକ୍ ବା ହାତ ମିଳାଇଲେ ସଂକ୍ରମଣ ବ୍ୟାପିଥାଏ। ତେଣୁ କିଲର ଭାଇରସରୁ ବଞ୍ଚିବାକୁ ହେଲେ ଭାରତୀୟ ଅନ୍ଦାଜରେ ନମସ୍କାର ସହ ଅଭିବାଦନ କରିବାକୁ ଇସ୍ରାଏଲବାସୀଙ୍କୁ ପରାମର୍ଶ ଦେଇଛନ୍ତି ନେତନ୍ୟାହୁ। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦେଶବାସୀଙ୍କୁ ଏହି ଆହ୍ୱାନ ଦେଇଛନ୍ତି। କରୋନାର ପ୍ରଭାବ ବାଣିଜ୍ୟ ଓ ବ୍ୟବସାୟ ଜଗତ ଉପରେ ପଡ଼ିଛି, କାରବାର ଉପରେ ମଧ୍ୟ ପଡ଼ିଛି। ବିଶ୍ୱର ଅନ୍ୟତମ ପ୍ରମୁଖ ପ୍ରଯୁକ୍ତି କମ୍ପାନୀ ଗୁଗୁଲ ନିଜର ସବୁଠୁ ବଡ଼ ବାର୍ଷିକ ଇଭେଣ୍ଟ ଆଇଓ 2020କୁ ବାତିଲ କରିଦେଇଛି। ତେବେ ଏହାର କାରଣ ଭାବେ କରୋନା ସଂକ୍ରମଣକୁ ଦାୟୀ କରାଯାଉଛି। ଏହା ପୂର୍ବରୁ ପୃଥିବୀର ସବୁଠୁ ବଡ଼ ମୋବାଇଲ ଶୋ ମୋବାଇଲ ୱାର୍ଲଡ କଂଗ୍ରେସ ବା MWC 2020କୁ ମଧ୍ୟ ବାତିଲ କରାଯାଇଛି। କରୋନା ଭାଇରସ ବ୍ୟାପିବା ସହ ଦେଖାଦେଇଛି ନୂଆ ସଙ୍କଟ। ଦିଲ୍ଲୀ ବଜାରରେ ମାସ୍କ ଓ ସାନିଟାଇଜରର ଘୋର ଅଭାବ ଦେଖାଦେଇଛି। ଏସବୁର ମୁଖ୍ୟ ଯୋଗାଣକାରୀ ଚାଇନା କମ୍ପାନୀଗୁଡ଼ିକ ଥିଲେ। ତେବେ କରୋନା ଯୋଗୁଁ ଏହାର ଯୋଗାଣ ବାଧାପ୍ରାପ୍ତ ହୋଇଛି। ତାଛଡ଼ା ଏସବୁ ସାମଗ୍ରୀର ଚାହିଦା ମଧ୍ୟ ବଢ଼ିଛି। ତେଣୁ ଷ୍ଟୋରଗୁଡ଼ିକ ସ୍ଥାନୀୟ ଯୋଗାଣକାରୀଙ୍କ ଉପରେ ନିର୍ଭର କରୁଛନ୍ତି। ଏହି ପରିସ୍ଥିତିର ଫାଇଦା ଉଠାଇ କେତେକ ମାସ୍କ ଓ ସାନିଟାଇଜର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୁନା ରୂପା ବଜାରରେ କରୋନା କ୍ରାଇସିସ୍। ଆକାଶ ଛୁଇଁଛି ସୁନା, ଉପରକୁ ଛାଡ଼ିବାରେ ଲାଗିଛି ରୂପାର ପାରା। ସୁନା ରୂପା ଦର ଅହେତୁକ ମାତ୍ରାରେ ବଢ଼ିଛି। ଏହା ହେଉଛି ନିକଟ ଅତୀତରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ସର୍ବାଧିକ ବୃଦ୍ଧି। ବଡ଼ କଥା ହେଉଛି, ଏହାର କାରଣ ପାଇଁ ଦାୟୀ କରାଯାଉଛି କରୋନାକୁ। ବୁଧବାର ସୁନା ଦର 10 ଗ୍ରାମ ପ୍ରତି 1155 ଟଙ୍କା ବଢ଼ିଛି, ଆଉ ରୂପା ଦର କିଲୋଗ୍ରାମ ପ୍ରତି 1198 ଟଙ୍କା ବଢ଼ିଛି। ଏହି ଦର ହେଉଛି ଦିଲ୍ଲୀ ବଜାରର। ବିଶେଷଜ୍ଞଙ୍କ କହିବା କଥା, ଆମେରିକାରେ ସୁଧ ହାର ବଢ଼ିଛି। ତାଛଡ଼ା କରୋନା ଯୋଗୁଁ ପ୍ରଭାବିତ ହୋଇଛି ସେୟାର ବଜାର। ତେଣୁ ନିବେଶକମାନେ ସୁରକ୍ଷିତ ନିବେଶ ଭାବେ ସୁନା ଓ ରୂପାକୁ ବାଛୁଛନ୍ତି। ଫଳରେ ସୁନା ଓ ରୂପାର ଦର ଅହେତୁକ ବୃଦ୍ଧି ପାଇଛି। ସାରା ବିଶ୍ୱରେ କରୋନାକୁ ନେଇ ଆତଙ୍କ, ଆଉ ଭାରତରେ ମଧ୍ୟ ଏହାକୁ ନେଇ ଆରମ୍ଭ ହେଲାଣି ସଚେତନତା। କରୋନାକୁ ଭୟ ନୁହେଁ, ସଚେତନତା ଓ ସତର୍କତା ହିଁ ମୂଳ ମନ୍ତ୍ର। ଏହି ବାର୍ତ୍ତା ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପ୍ରିୟଙ୍କା, ସୁଚିତ୍ରାଙ୍କ ପରେ ଏବେ ରାଜଲକ୍ଷ୍ମୀ। ମାସକ ମଧ୍ୟରେ ରାଜ୍ୟରେ ତୃତୀୟ କିଡନୀ ଟ୍ରାନ୍ସପ୍ଲାଣ୍ଟ। କଟକ ଏସ୍ସିବିରେ ପୁଣି ଏକ କାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଜଣେ ବ୍ରେନ୍ ଡେଡ୍ ମହିଳାଙ୍କ ଦୁଇଟି କିଡନୀ ଦୁଇ ଜୀବିତ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।